ରୁଷିଆ ବିରୁଦ୍ଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଅଧିକ ପରିମାଣର ଯୁଦ୍ଧାସ୍ତ୍ର ଦେବ ଆମେରିକା। ହ୍ୱାଇଟ୍ ହାଉସ୍ ଓଭାଲ କାର୍ଯ୍ୟାଳୟରେ ଲେଣ୍ଡ ଲିଜ୍ ସ୍ୱାକ୍ଷର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଦୀର୍ଘ 6 ଦଶନ୍ଧି ପରେ ପୁଣି ଥରେ କାର୍ଯ୍ୟକାରୀ ହେଉଛି ଏହି ଆଇନ। ଏହି ଆଇନ ବଳରେ ୟୁକ୍ରେନକୁ ଗୋଳା, ଟ୍ୟାଙ୍କ ଓ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇବ ଆମେରିକା।
I'm signing a bill that provides another important tool in our efforts to support the government of Ukraine and the Ukrainian people in their fight to defend their country and their democracy against Putin's brutal war. And it is brutal.
ଏହା ସହ ୟୁକ୍ରେନକୁ ଆଉ 33 ବିଲିୟନ ଡଲାର ସହାୟତା ପ୍ରଦାନ କରିବ ବୋଲି ସୂଚନା ଦେଇଛନ୍ତି ବାଇଡେନ୍। ସେହିପରି ଯୁଦ୍ଧରେ ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା କରିବାକୁ ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଓ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ।